ରାଗିଛ ନା କଣ?
ନା ନା, ତମ ଉପରେ ମୁଁ ରାଗି ପାରିବି? ଆରେ, ତମେ ଫୋନ କଲ ମାନେ ମୋ ମନ ତ ପୁରା ଗଦଗଦ ହେଇଗଲା ଆଉ।
ସରି ବାବା, ମୁଁ ଟିକେ ମେଡିକାଲରେ ରହିଗଲି।
ମେଡିକାଲରେ? ହେଲେ କଣ ପାଇଁ?
ନାଇଁ ନାଇଁ, ମୋ ସାଙ୍ଗ ଦେହ ଖରାପ ତ, ତାକୁ ଟିକେ ମେଡିକାଲ ନେଇଯାଏ।
ହେ ପ୍ରଭୁ, ହଉ ହଉ।
ତମେ ଜମା ବ୍ୟସ୍ତ ହବନି ମ, ମୋର କିଛି ହେଇନି।
ତମର ସବୁବେଳେ ଏଇ ଫାଲତୁ କଥା, ବୁଝିଲ?
କାଇଁ, ତମକୁ ବାହା ହେଇ ସାରିଲା ପରେ ସାଙ୍ଗ ହେଇ ବସି ହନୁମାନ ଚାଳିଶା ପଢିବ ନା କଣ? ଏ ଖୁସି, ମାମା କହୁଛି ତମକୁ କାଲି ଦେଖିବ।
ମାନେ କାଲି? ହେଲେ କୋଉଠି?
କୋଉଠି କଣ ମ, ଆରେ ଆମ ଘରେ। ମୋ ମାମା ତମକୁ ଆମ ଘରକୁ ଇନଭାଇଟ କରିଛି।
ହଁ ଯେ, ହେଲେ ମୁଁ ଯାଇପାରିବିନି।
ଏ ପାଗଳି, ତମେ ତ ଭଲ ଭାବରେ ଜାଣିଛ, ମୋ ମାମା, ତମେ, ମୁଁ, ଆମେ ସମସ୍ତେ ମିଶି ଗୋଟେ ପ୍ଲାନ୍ କରିବା। ଆମେ ତିନି ଜଣ ମିଶିଗଲା ପରେ ଭାଇ ରାଜି ହେବାଟା ଫାଇନାଲ।
ହଁ ଯେ, ହେଲେ ମତେ ଭାରି ଡର ଲାଗୁଛି।
ଡର ଲାଗୁଛି? ଆରେ ମୁଁ ପରା ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି।
ମାଟି।